ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନାଠାରେ ଜୋବାଣ୍ଟିକା ଡେ 2026 ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ନାବାଳିକାମାନେ କିପରି ନିର୍ଭୀକ ଭାବରେ ସେମାନଙ୍କୁ ହେଉଥିବା ଯୌନ ଉତ୍ପୀଡ଼ନ ଏବଂ ଅତ୍ୟାଚାରକୁ ନ ସହି ନିଜର ଅଭିଭାବକଙ୍କୁ ଏବଂ ପୋଲିସକୁ ନିଜର ମିତ୍ର ଭାବରେ ଭାବନା କରି ପରିପ୍ରକାଶ କରି କିପରି ସୁରକ୍ଷିତ ରହିବେ ଏବଂ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଦେଖନ୍ତୁ ବିସ୍ତୃତ ଖବର।
ହଁ, ଧରିତା, ଆପଣଙ୍କ ନାଁ କୁହନ୍ତୁ।
ପୋଲିସ ଷ୍ଟେସନରୁ କହୁଥିଲି ସାର୍। ଏଇଠି କେତେ ଜଣ ଝିଅ ଅଛନ୍ତି, ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ସାର୍।
ହଁ, କୁହନ୍ତୁ କୁହନ୍ତୁ।
ଝିଅମାନଙ୍କୁ ଟିକେ ପୋଲିସ ଷ୍ଟେସନକୁ ଆସି ଜଣାଇ ପାରିବି। ଧନ୍ୟବାଦ।
ଓକେ, thank you. ଏବେ ଆପଣ ଜାଣିପାରିଲେ। Thank you.
ନମସ୍କାର ସାର୍, ନମସ୍କାର।
ହଁ, ମୋର ବକ୍ତବ୍ୟ ଶେଷ କରିବା ଆଗରୁ ମୁଁ ଆପଣମାନଙ୍କ ବୟସରେ ଯେଉଁମାନେ ଶିଖିବାକୁ ଯାଉଛୁ, ତାକୁ ବହୁତ ଅଧିକ ପରିମାଣରେ ଆପଣମାନେ ଜାଣନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଆଜି ଏହି ପ୍ରୋଗ୍ରାମରେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ସର୍ବପ୍ରଥମରେ ମୁଁ ଧନ୍ୟବାଦ ଦେବା DG CIDCB Shri Vinay Kaushik, Shri Minister, my senior colleagues at internet ଜରିଆରେ, ବ୍ରଡବ୍ୟାଣ୍ଡ ଜରିଆରେ ଯେଉଁ ସମୟରେ ଆମେ ଭର୍ଚୁଆଲ ୱାର୍ଲଡରେ ମିଶନ କରୁଛୁ।
ଚେଷ୍ଟା କରୁଛି ଦୁଇ ମାସରେ ତାକୁ ଆମେ କରିଦେବୁ। ଚାଇଲ୍ଡ ସେଫ୍ଟି କହିଲେ ମାନେ ସେଥିରେ ଛାତ୍ରଛାତ୍ରୀମାନେ ପାଇଁ, ପିଲାମାନେ ପାଇଁ, ଯେଉଁମାନେ ସେମାନେ ସାଧାରଣ ଗୋଟେ ଅଲଗା ଡିଭାଇଡ୍ କରାଯାଇଛି। ତାକୁ ଗୋଟେ ଅଲଗା ପ୍ରକାରରେ ସେଥିରେ ପ୍ରବନ୍ଧ କରାଯାଇଛି। ତାର ଆମ୍ବିଏନ୍ସଟା ଗୋଟେ ଅଲଗା ପ୍ରକାରର ଅଛି।
Hello, hello, Juventica, mic test, mic test, hello, hello.
ସେଥିରେ ବାର ବାର ବିଶେଷ ଧ୍ୟାନ ଦେବାକୁ ଦରକାର। କିନ୍ତୁ ନଲେଜ ଅଛି, ବହୁତ ଇନଫର୍ମେସନ ଅଛି और ସେମାନେ ପାଠ କରୁଛନ୍ତି, ସେମାନଙ୍କର ଯୋଉ ନଲେଜ ପାଇଁ କରୁଛନ୍ତି, ଇନଫର୍ମେସନର ଅଭାବ ଅଛି। ଯୋଉ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ବହୁତ ଖୋଜ କରିବାକୁ ପଡିବ। କୋଉ ପୁସ୍ତକ ଏବେ ସମୟ ବଦଳି ଯାଇଛି।
ଆଜି ଆମର Crime Branch CAW and CW wing ଡାଇରେକ୍ସନରେ ଆମେ ଜୁଭେଣ୍ଟିକା করে ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଇଛି। और ଇଏ ମେନ୍ ଇଣ୍ଟେନସନ୍ ଏହା ଅଛି କି ଆମର ଯତଟା ଆଡୋଲେସେଣ୍ଟ ଫିମେଲ୍ସ ଅଛି, ତାଙ୍କରେ ମାନେ ବେସିକ୍ ଆଉଟରିଚ୍ ପ୍ରୋଗ୍ରାମ ଅଛି ତାଙ୍କରେ और ଆମର CWPO outreach programme ଅଛି। ତ ବିଭିନ୍ନ ଥାନାରେ ହେଉଛି। ଆମର କଳାହାଣ୍ଡି ଜିଲ୍ଲାରେ 19 ପୋଲିସ ଷ୍ଟେସନ୍ସରେ ହେଉଛି और ସବୁ ଥାନାରେ CWPO basic safety measures और ଥାନାରେ ତାଙ୍କର କ'ଣ କ'ଣ ପ୍ରୋଭିଜନ୍ ଅଛି ବେସିକ୍, ଯଦି ଜଣେ ମାଇନର ଯଦି କମ୍ପ୍ଲେଣ୍ଟ ଦେବା ପାଇଁ ଆସୁଛନ୍ତି ୟା कोनो ଗ୍ରିଭେନ୍ସ ଦେବା ପାଇଁ ଆସୁଛନ୍ତି, ତାଙ୍କୁ କେମିତି କମ୍ଫର୍ଟେବଲି ଦେଇପାରିବେ ୟା ତାଙ୍କର ସ୍ପେସିଫିକ୍ ପ୍ରୋଭିଜନ୍ସ କ'ଣ ଅଛି, ଏସବୁ ଟିକେ ଆୱେର୍ କରିବା ପାଇଁ ଆମେ ଆୱେରନେସ୍ ପ୍ରୋଗ୍ରାମ କରିଛୁ। और ଏବେ ତ ବିଭିନ୍ନ ଥାନାରେ ଅଙ୍ଗନବାଡ଼ି ସେଣ୍ଟର୍ସରୁ ଷ୍ଟୁଡେଣ୍ଟସ୍ ଆସୁଛନ୍ତି और ଥରେ ଆମେ ଆଗରୁ ପ୍ଲାନ୍ କରିଛି ସବୁ ଥାନାରେ ମେନ୍ ମେନ୍ ସ୍କୁଲ୍ସ और କଲେଜେସରେ ବି ପ୍ରୋଗ୍ରାମ କରିବା ପାଇଁ ପ୍ଲାନ୍ କରିଛୁ।
Thank you.